ମା ନା କ'ଣ?
ସାବିତ୍ରୀ ମହାପାତ୍ର।
ସାବିତ୍ରୀ। ଏଇଟା ସକାଳ ନାଇଁ କି? ଦ୍ୱିପହରକୁ ସାବିତ୍ରୀ ଆସିବ। ସୂର୍ଯ୍ୟଙ୍କର ମଧ୍ୟାହ୍ନ ସନ୍ଧ୍ୟାକୁ ସାବିତ୍ରୀ କୁହାଯାଏ। ଆଉ ଆମେ ସମସ୍ତେ ଯେଉଁ ଜ୍ୟେଷ୍ଠ ମାସରେ ଜନ୍ମ ହେଇଥିଲ କି କ'ଣ ନା କ'ଣ?
ନାଇଁ, ଏଇ ଡିସେମ୍ବର ମାସରେ।
ଡିସେମ୍ବର, ଚାଲ ଭଲ କଥା। ଆଚ୍ଛା, କୋଉ ଘର କୋଉଠି ମା?
ଘର କଟକ, କିନ୍ତୁ ଏଇଠି ଠାକୁରଙ୍କ ଦୟାରୁ ଏଇଠି ଶ୍ୟାମକୁଞ୍ଜ ଗଳି ଗୋଟେ ଫ୍ଲାଟ୍ କିଣିଛୁ 14 ମସିହାରୁ।
ପୁରୀ ଲୋକ ହେଇଗଲେଣି?
ପୁରୀ ଲୋକ ହେଇଗଲୁ ଅଧା ଅଧି।
ଆଉ ଏଇଠି ଫ୍ଲାଟ୍ କିଣି ସାରିଲେଣି, ମାନେ କ'ଣ ପାଇଁ ଫ୍ଲାଟ୍ କିଣା? କାଳିଆକୁ ଦେଖିବା ପାଇଁ?
କାଳିଆକୁ ଦେଖିବା ପାଇଁ ମା 10 ଥର 20 ଥର ଆଇଲି, ବୁଲିଲି ସବୁ ଏ ଯେଉଁ ବିଲ୍ଡିଂ ସାଙ୍ଗରେ, କିନ୍ତୁ କେଉଁଠି ପାଇଲିନି। ସିଏ ନେଇକି ଯେଉଁ ଜଙ୍ଗଲରେ କହିଲା ତ କିଏ କେଉଁଠି ପାଟ ଦିହରେ କହିଲା। ମୁଁ କହିଲି ମୁଁ କାହିଁ ଲିଙ୍କ ରୋଡ଼ ଛକରୁ କାହିଁ କଟକ ଘରକୁ ଆସିପାରିବିନି, ମୁଁ କାହିଁ ଏଠି କାହିଁ ରଖିବି, ମୋତେ ବି ଠାକୁର ଏଇ ପାଖରେ ଗୋଟେ ଘର ଦେବେ, ସେଇଠୁ ମୁଁ କିଣିବି। ଯାହା ହଉ ଠାକୁରଙ୍କ ଦ୍ୱାରା ଆମ ଘରେ ଜଣେ ଭଡ଼ା ଥିଲେ ପୁରୀ ଲୋକ, ପ୍ରକାଶ ମହାପାତ୍ର ନା କ'ଣ ସିଏ ଥିଲେ, ସିଏ ଯାହା ହଉ ଯୋଗାଯୋଗ କରିଦେଲେ। ସେ ମୋ ପୁଅ ଆସି ଦେଖିଲା ତ ଜଣେ ଡାକ୍ତର ଦେଖିକି ଗଲେ, କହିଲେ ହଁ ଆମେ ଆସିକିରି ରାତିକି ପଇସା ଦେବୁ। ସିଏ ସେଇଠୁ ସାଙ୍ଗେ ସାଙ୍ଗେ ସିଏ ଗଲା ପରେ ଇଏ ସାଙ୍ଗେ ସାଙ୍ଗେ କହିଲା ମୁଁ ଏଇ ଘର ନେବି, ସାଙ୍ଗେ ସାଙ୍ଗେ ମୁଁ ପଚାରି 50,000 ଟଙ୍କା ଚେକ୍ କାଟି ଦେଇକି ପଳେଇଗଲା। ଯାହା ହଉ ଠାକୁରଙ୍କ ଦୟାରୁ ଘରଟି ମିଳିଗଲା।
ଆଉ ଅନୁଭୂତି କ'ଣ ଶୁଣିବେ? ଆଉ ନୁହଁ ହେଲାନି। ଆରେ ମୁଁ ଆସୁଥିଲି ଦର୍ଶନ କରିବାକୁ, ମୋତେ ଏଇଠି ଟିକେ ହେଲେ ପାଖରେ ଟିକେ ଭଲ।
ଯାଏ ଗାଡ଼ିରେ ନେଇ ପଳେଇ ଯାଆନ୍ତି, ଜାଣିଲ, ଗାଡ଼ିରେ ନେଇ ପଳେଇ ଯିବେ, ମୁଁ କାନ୍ଦି ପକାଏ। ମୁଁ କହେ ଠାକୁର କୋଉ ନମ୍ବର ତ ଏଇ ପାଖରେ ଟିକେ ରଖିଦିଅନ୍ତୁ, ମୁଁ ଆସି ଟିକେ ସବୁବେଳେ ଦେଖନ୍ତି। ସେଇଠୁ ଯାହା ହଉ ଠାକୁରଙ୍କ ଦୟାରୁ ରଖିଦେଲେ ଏଇଠି।
ଆଚ୍ଛା।
85 ମସିହାରୁ ମୁଁ ଗୋଟେ ଆମ ସାଙ୍ଗକୁ ଜଣେ କହିଲି, ମୁଁ ଗୋଟେ ଜଗନ୍ନାଥଙ୍କ ଲକେଟ୍ କରିଦିଅନ୍ତନି ନା, ହଉ ଜଗନ୍ନାଥ, ସେ ଗୋଟେ ଜଗନ୍ନାଥ ମୂର୍ତ୍ତି ଲକେଟ୍ କରିଦେଲେ। ସେ ମୋ ବେକରେ ସବୁଦିନ ପଡ଼ି ରହିଥାଏ। ମୁଁ ଏଇ ରଖିଦିଆଯାଇଛି, ସୁନା ବିଲିକି ରଖିଦେଇଯାଇଛି। କିନ୍ତୁ ସିଏ 23 ମସିହାରେ ମୋ ପୁଅ, ସାନ ପୁଅ ଆସିଥିଲା, ଆମେ ଯାଇଥିଲୁ, ମୋ ଚେନ୍ଟା ଖୋଲି ଦେଇଥିଲେ, ସେ କେଉଁଠି ଗଳି ପଡ଼ିଥିଲା। ମୁଁ ଆଉ ଖୋଜି ଖୋଜି ପାଇଲି, ମନ୍ଦିରଠୁ ଯେଉଁଟା ଖୋଜି ଖୋଜି ପାଇଲି, କାନ୍ଦି କାନ୍ଦି ରହିଲି ହେଇକିରି 3 ଦିନ 4 ଦିନ ପରେ ପୁଅ ଫେରେ ଆମେରିକା ପଳେଇଗଲା, ସାନ ପୁଅଟି। ସେଇଦିନ ଆଉ ମୁଁ ଯାଉଛି ଆଉ ଖୋଜିବି କ'ଣ, ଠାକୁରଙ୍କୁ ଡାକି ଡାକି ଯାହା ହଉ କେମିତି 4 3 4 ଦିନ 3 ଦିନ ପରେ କେଉଁଠୁ ପାରାଗୁଡ଼ା ଆସି 100 ଖଣ୍ଡେ ପହଞ୍ଚିଗଲେ ଆମ ଛାତ ଉପରେ। କେଉଁଠି କି ନାହିଁ ପଡ଼ିଥିଲା, ନଉଠିକିରି ଜଗନ୍ନାଥ ମୁଁ ପଡ଼ିଥିଲେ। ମୁଁ ସେଇଠି 10 ଥର ପାଣି ଦେଇ ଆଇଲି, ଦେଖିବା ପାଉନି, କିନ୍ତୁ ସେଦିନ ପାଇପଡ଼ିଲି। ମୁଁ କହିଲି ଜଗନ୍ନାଥ ତୁ ହିଁ ଅଛୁ, ମୁଁ ଯେତେବେଳେ ଡାକି ତୁ ସେତେବେଳେ ମୁଁ ଶୁଣିଛି। ମୋ ବଡ଼ ବାପା ସବୁବେଳେ ଜଗନ୍ନାଥଙ୍କ ଭକ୍ତ ହୁଅନ୍ତି। ସେ
ଆଚ୍ଛା, ଏବେ ପୁରୀରେ ରହୁଛନ୍ତି ବେଶୀ ନା କଟକରେ ରହୁଛନ୍ତି?
ପୁରୀରେ 15 ଦିନ ରହିଲେ, କୋଉନ 15 ଦିନ 8 ଦିନ ଯେତେବେଳେ ମନ ହେଲା ଆସିଲୁ ରହିଲୁ 2 ଜଣ ଯାକ। ଏଇଆ ହେଲା କଥା।
ବଢ଼ିଆ ହିସାବ। ଆଉ
ଟିକେ ମନେ ରହୁନି, ସେ ଅଧିକା ସମୟ ରହିବାକୁ ରାଜି, ମୋର କିନ୍ତୁ ସବୁବେଳେ ରହିବାକୁ ଇଚ୍ଛା।
ବୟସ ହେଇଗଲାଣି, ଆଉ କ'ଣ କରିବା?
ନା, ବୟସ ବେଶୀ ନ ଚଳୁଛିନି, କିନ୍ତୁ ତା ମନେ ରହୁନି ଟିକେ।
ବେଳେବେଳେ ଏମିତି ହୁଏ, ସମସ୍ତଙ୍କର ସମାନ ଗଢ଼ିଛନ୍ତି ମହାପ୍ରଭୁ।
ଆଉ କ'ଣ କରିବା, ଯାହା ହଉ ଠାକୁରଙ୍କ ଦୟାରୁ ଆସୁଛନ୍ତି, ରହିଛନ୍ତି ଘରେ ରହିକି, ମୁଁ ଛାଡ଼ିକିରି ଆସିଛି ଏଇକିରି 7ଟା 5:30 ବେଳୁ ଆଇଲିଣି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଯାହା ହଉ ଠାକୁରଙ୍କୁ ଡାକନ୍ତୁ ସବୁବେଳେ, ଠାକୁର ସମସ୍ତଙ୍କୁ ଭଲରେ ରକ୍ଷା କରନ୍ତି। ଓଁ ନମ ଭଗବତେ ବାସୁଦେବା, ଓଁ ନମ ଭଗବତେ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖୁଛ?
ସକାଳ 4 ବାଜିଲେ ମୋର ଉଠିବି ଦେଖିବି, ନଗେଇବି ତ 4 ବାଜିଲେ ଉଠିଲି ନଗେଇଲି, ସେ ଯାହା ଆସୁଥା, ନହେଲେ କିଛି ଦିନ ନ ଆମେରିକା ପଳେଇଗଲି, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆମେରିକା ପଳେଇଗଲି। ଠାକୁରଙ୍କୁ ଡାକି ଡାକି ତାଙ୍କର ମନେ ନାହିଁ, ପୁଅ ଏକା ତୁ ଆସେ। ମୁଁ କହିଲି ବାପା ଦେଖେ କେମିତି ଯିବି। ଫେର 10 ଘଣ୍ଟା ଲେଟ୍ ଥିଲା, ଫ୍ଲାଇଟ୍ ଥିଲା ନ୍ୟୁୟର୍କକୁ। ମୁଁ ସେଇଠୁ ସିଏ ଯେମିତି କହିଲେ, ମୁଁ କହିଲି କ'ଣ କରିବି, ଜୟ ଜଗନ୍ନାଥ ତୁ ହିଁ ସା, ତୋତେ ଏଇଠି ଡାକିକିରି ଯାଉଛି, ତୁ ଆମକୁ ନେଇ ଭଲରେ ନେଇକିରି ଭଲରେ କେମିତି ଫେରେଇ ଆଣି। ଯାହା ହଉ ଠାକୁରଙ୍କ ଦୟାରୁ ଏମିତି ଭଲରେ ନେଲା, ଆମକୁ କିଛି ପାଟି ଖୋଲିବାକୁ ପଡ଼ିଲାନି। ମୋ ପୁଅ ସେତେବେଳେ ଧମକେଇ ଦେଲା ଯେ ଆସିବୁ ଏଇସବୁ ହିନ୍ଦୀରେ କହିବୁନୁ, ଇଂଲିଶରେ କଥାବାର୍ତ୍ତା କରିବୁ। ମୁଁ କହିଲି ମୋର ଇଂଲିଶ ଏତେ ଭଲ ହୁଏ ନା, ମୁଁ ହିନ୍ଦୀରେ କହିବି। ଏମିତି ଯୋଗ କେହି କିଛି ପଚାରିଲେନି, ବଢ଼ିଆରେ ଯାଇ ପହଞ୍ଚି ପୁଣି ବଢ଼ିଆରେ ଫେରି।
ସାଙ୍ଗରେ କିଏ ଥିଲା?
ସାଙ୍ଗରେ ଆମ ବାବୁ ମୁଁ ଆଉ କେହି ନଥିଲେ।
2 ଜଣ ଥିଲେ, କେବେର କଥା ଥିଲା?
ଏଇ ଜ୍ୟେଷ୍ଠ ପୁନେଇ ଦିନ।
ଜ୍ୟେଷ୍ଠ ପୁନେଇ, ହଁ।
ଜ୍ୟେଷ୍ଠ ପୁନେଇ। ମୁଁ କହିଲି ହେ ତୁ ଆଉ 2 ଦିନ ଖଣ୍ଡେ କଲୁନି, ମୁଁ ଗୋଟେ ଠାକୁର ଦର୍ଶନ କରି ଯାଇଥାନ୍ତି, ଦେଖିଥାନ୍ତି। ଆଉ ତାପରେ ସିଏ ସେଇଠୁ କରିଦେ।
ତାପରେ?
ମୁଁ କହିଲି ଯାହା ହଉ ଠାକୁରଙ୍କ ଇଚ୍ଛା। ଆଉ ସେଇଠି
ଆଚ୍ଛା, ମା ଆମେରିକା ବୁଲିକି ଆସିଲେ, ଆମେରିକା ଭଲ ଲାଗିଲା ନା ଆମ ଇଣ୍ଡିଆ ଓଡ଼ିଶା ଭଲ?
ଭଲ, ଆମ ଇଣ୍ଡିଆ ଭଲ। ଏ ଆମେରିକା ଖାଲି ଗଛ ବୁଛ ଗାଡ଼ି ଘୋଡ଼ା ଏଇସବୁ ଗୁଡ଼ାକ କ'ଣ ଦେଖିବ କି ସେଗୁଡ଼ା, ମୋତେ ଏତେ ଭଲ ନା। ତଥାପି ଜଗନ୍ନାଥ ମନ୍ଦିର ଥିଲା ସେ, ହଁ ସେଠି ଇଏ ହେଲା କ'ଣ ବା ରଥଯାତ୍ରା ସବୁ ହେଲା, ଆମ ଓଡ଼ିଆ ଲୋକମାନେ ସବୁ କରନ୍ତି।
ମାନେ ଏଇଠି ଗୋଟିଏ ଜିନିଷ ଜାଣିବାକୁ ମିଳିଲା ଯେ ଓଡ଼ିଆ ଯୋଉଠି ଜଗନ୍ନାଥ ସେଇଠି, ଜଗନ୍ନାଥ ଯୋଉଠି ଓଡ଼ିଆ ସେଇଠି।
ସବୁ ନେଇ ଓଡ଼ିଆରେ ସବୁ ଜିନିଷପତ୍ର କରିକି ମୋ ପୁଅ ବୋଉ ଗୋଟେ ଏଡ଼େ ବଡ଼ କେକ୍ ଏ ଯେଉଁ ଇଏ ଛେନାପୋଡ଼ କରିକି ନେଇକି ଗଲା। ସେମାନେ ସବୁ ଓଡ଼ିଆ ଲୋକ, ସବୁ ଆଣିକି ବାଣ୍ଟନ୍ତି, ସମସ୍ତେ ଖାଇବେ ପିଇବେ। ଜଗନ୍ନାଥ ରଥ ଟାଣିଲୁ।
ବୋହୁ ଆଣିଛ ଓଡ଼ିଆ ନା?
ବହୁ ଓଡ଼ିଆ। ହଁ, ଏ ପୁରୀ ବାଲା।
ପୁରୀ ବା ଆରେ ଇଏ ବା ଆଗରୁ ଡୋର ପକେଇଛନ୍ତି ଆଉ।
ହଁ।
ମହାପ୍ରଭୁ
ଆମର ସାଡ଼େ କେନ୍ଦ୍ରାପଡ଼ା ଲାଇନି, କିନ୍ତୁ ତା ଘର ହେଉଛି ପୁରୀ। ଆଉ ଯାହା ହଉ ଠାକୁରଙ୍କ ଆଶୀର୍ବାଦରୁ।
ମା, ବୁଝାବୁଝି ସବୁ ଆପଣ ବୋଧେ ବ୍ୟବସ୍ଥା ଏମିତି କରିଦେଲେ, ମାନେ ଏପଟେ ମାମୁଁ ଘର ସେଠି, ସେ ମାମୁଁ ଘର ଯାଆନ୍ତି, ଇଏ ତାଙ୍କୁ ଦେଖିଛନ୍ତି।
ସିଏ ପରେ ଝିଅ କେମିତି କି ମୋ ବାପାଙ୍କର ସାଙ୍ଗ, ତାର ନାତୁଣୀ ଆଉ ମୋ ବାପାଙ୍କର ନାତି, ଦୁଇ ଜଣ ଯାକ ଯୋଗାଯୋଗ ଏମିତି ସେ ଯେଉଁ ମାଟ୍ରିମନିରେ ପକେଇଦେଲେ, କଥାବାର୍ତ୍ତା ଫୋନ୍ କରିଲା, ସିଏ ତାର ରାଜି ହେଇଗଲେ।
ଇଏ ହେଉଛି ମହାପ୍ରଭୁ ଯୋଉ ଘଟସୂତ୍ର କାର୍ଯ୍ୟାଳୟ ଖୋଲି ନାହାନ୍ତି କି
ତା ବାପା IAS officer, ଆମ ବାବୁ ଗୋଟେ ବ୍ୟାଙ୍କ।
ମା, ଶୁଣନ୍ତୁ, ଇଏ ମହାପ୍ରଭୁ ହେଉଛନ୍ତି ଘଟସୂତ୍ରଧର। ଇଏ ଘଟସୂତ୍ର କାର୍ଯ୍ୟାଳୟ ଯେଉଁ ମହାପ୍ରଭୁଙ୍କର ସବୁଠୁ ବଡ଼ କାର୍ଯ୍ୟାଳୟ ହେଉଛି ଘଟସୂତ୍ର କାର୍ଯ୍ୟାଳୟ ଜଗନ୍ନାଥ ମହାପ୍ରଭୁଙ୍କ। ଯେଉଁଠି କିଛି ସମାଧାନ ନ ହୁଏ ସେଠି ସର୍ବମଙ୍ଗଳ ଜଗନ୍ନାଥ। ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ସକାଳୁ ଲଗେଇ ଦେଇଥାଏ, ଯେତେ ସମୟ କାମ କରୁଥିବି ଏଣେ ଆସି ଲଗେଇଥିବି। କିଛି ଦେବେ ଉପରକୁ ଚାଲିଗଲେ ଠାକୁର ପୂଜା କରିବାକୁ, ଜାଣିଲେ, ଉପରକୁ ଚାଲିଯିବେ ଠାକୁର ପୂଜା କରିବାକୁ, ମୋବାଇଲଟା ନେଇଯିବି, ସେଇଠି ଲଗେଇ ଦେଇ ଦେଖିବି।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।